ଭାଇ ସାଙ୍ଗମାନେ, ଦେଖନ୍ତୁ ଆମର କଣ କରୁଛନ୍ତି। କାହିଁକି ଦଉଛୁ ବା? କାହିଁକି ଦଉଛୁ ବା? କାହିଁକି ଦଉଛୁ? ହଁ, ଦେଖନ୍ତୁ ଆମ ରାନୁ ଏଠି କଣ କରୁଛି।
ମୁଁ ସବୁ ଜାଣିଲି, ତମେ ଜାଣିଦେଲ।
କାହିଁକି ଦଉଛୁ ବା? କାହିଁକି ଦଉଛୁ? ଦେଖନ୍ତୁ ଆମର ଗୋଟେ ନୂଆ ପିଲାକୁ ଆପଣ ଦେଖନ୍ତୁ। ଇଏ ପିଲାଟି ହଉଛି ମୋ ଭଉଣୀ, ମୋ ଦାଦା ଝିଅ ଘର, ଆମ ଘର ଦାଦା ଝିଅ, ବାବନ ଭଉଣୀଟି ମୋର ଇଏ। ଇଏ ମୋ ଭଉଣୀ ମାନେ ସବୁବେଳେ ଆମ ଘରରେ ଯିବା, ସବୁବେଳେ ମୋ ଘର ଇଏ। ଆଉ ଇଏ ଆଜି କହିଲା, ଆଜି ଗୋଟେ ଭଲ ଭାଇ ଗୋଟେ କଣ ଜିନିଷ କରିବା, କି ଫିଷ୍ଟ କରିବା। ମତେ ମୁଁ ଯାଇଥିଲି ଗୋଟେ ଗାଡ଼ି ନେଇ ଦୂର ଯାଇଥିଲି। ମତେ କହିଲା ଭାଇ ମୋ ମାନେ ମୋ ତା ଭାଉଜକୁ ଆଜି କହିଛି, ଭାଉଜ ଆଜି ଭାଇ କହ ଆଜି କି ଫିଷ୍ଟ କରିବା କହିଲା, ଇପି ଫିଷ୍ଟ କରିବା। ମୋ ଭଉଣୀ ମତେ ଦେଇଛି 20 ଟଙ୍କା। ତା 20 ଟଙ୍କା ତାକୁ ତା ଫେରେଇଦେଲା କିଏ? ତା ଭାଉଜ ଫେରେଇଦେଲା। ମୁଁ ଆଣିଛି ଇପି। ଇପି ଏବେ ହଉଛି, ସମସ୍ତେ ଖାଇବେ। ଦେଖନ୍ତୁ ରାନୁ ମ୍ୟାଡ଼ାମ ଇପି ଆମର କରୁଛନ୍ତି। ମୋ ଭଉଣୀ କଣ କହିବ, ମୋ ଭଉଣୀ କଥା ଶୁଣିଦେବେ। ଆଉ ମାମାଲି କଣ କହିବେ ସମସ୍ତଙ୍କୁ? ମାମାଲି କହୁନୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆସନ୍ତୁ ମିଶିକି ଟିକେ ଟିକେ ଚାକିରି ଭିତରେ।
ଆମ ଭଉଣୀ ଟିକେ ମାନେ କହିବାକୁ ଟିକେ ତାକୁ ସରମ ମାଡ଼ୁଛି, ସେଥିପାଇଁ ସେ କିଛି କହୁନି। ମୋ ବାବାର ଭଉଣୀ ଟିକେ, ତାକୁ ଆସି 17 ବର୍ଷ ଖଣ୍ଡେ, ତାକୁ 17 ବର୍ଷ ହେଲେ ତାକୁ ଆସିକି। ସେ +2 ଫାର୍ଷ୍ଟ ଇୟର ପଢ଼ୁଛି ଏବେ। ସବୁଠୁ ଦେଖନ୍ତୁ ଆମ ରାନୁ ମ୍ୟାଡ଼ାମ କଣ କରୁଛନ୍ତି, ଇପି କରୁଛନ୍ତି ଦେଖନ୍ତୁ। ଦେଖନ୍ତୁ ଆମ ରାନୁ ମ୍ୟାଡ଼ାମ କେମିତି କଣ ତାକୁ କଷୁଛନ୍ତି। ତତେ ଆସୁନି ଭାଇ, ତୁ ଛାଡ଼େ, ମୁଁ କରୁଛି।
ମୁଁ ରୋଷେଇ କରୁଛି ନା ତମେ ରୋଷେଇ କରୁଛ?
ତୁ ରୋଷେଇ କରିତେ ଆସୁନି ପରା। ତତେ କହିଲି। ଓହୋ, ସେ ଦେଖନ୍ତୁ ମୋ ଉପରେ ତତଲା ଲଗେଇଦେଲା। ଦେଖନ୍ତୁ ମୋ ହାତରେ ତତଲା ତେଲ ପଇଲା। ତତେ ଦୟା ମାୟା ନାହିଁ ଯେ, ବୁଝିଲୁ?
ରୋଷେଇ କଲା ବେଳେ ଗବର ଗବର ହେଲେ ରୋଷେଇ ଭଲ ହୁଏ।
ତାକୁ ତତେ ଏମିତି ଶୀତ କରିଯାଉଛି, ତତେ ଏମିତି ଶୀତ କରିଛି। ଦେଖନ୍ତୁ ତ ଏମିତି ଶୀତ କରିଛି, ମଫଲର ପଡ଼ି ଦେଇଛି ଶୀତ। ଏଇ, ତତେ ରୋଷେଇ ଆସେ?
ନା, ତମେ ତ ଖାଉନ, ବୋଧେ ଉପାସ ରହୁଛ।
ଏଁ ଆମ ସାନୁ, ମୁଁ ରୋଷେଇ କରିଛି, ଦେଖିବୁ କେମିତି ନାକୁ ଦେଖି ମତେ କହିବୁ।
ମୋ ପୁଅ ବି ମୋ ପାଇଁ।
ଦେଖନ୍ତୁ ମୋ ପୁଅ ବି ତା ଗାଲୁ ତା ବୋଉର ମଫଲର ଟାଣି ଦଉଛି। ବାବା, ମୋ ମାମାର ମଫଲର ଟାଣିଦେଲୁ। ଭାଇଆ ଭାଇଆ ଲୋ, ତା ମାମାର ମଫଲର ଟାଣିଦେଲୁ ଟାଣିଦେ। ଦେଖନ୍ତୁ ଆମର ଏଠି ଇପି ଫିଟି ହେଉଛି ଯେ ମୁଁ କଷୁଛି, କଷିବି କଷିବି, ତମେ ରୋଷେଇ କରି ଖାଇକି ପାଟି ଲାଗିବନି।
ଏମିତି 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 ଘାଣ୍ଟିବ, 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 ଗୋଳେଇବ, ଗୋଳେଇବ, ଗୋଳେଇବ। ତାପରେ ଏପଟ ସେପଟ କରିବ, ସେପଟ ଏପଟ କରିବ, ଆଗକୁ ପଛକୁ କରିବ, ପଛକୁ ଆଗକୁ କରିବ, ସାଇଡ୍ କରକୁ କର କରିବ, ଏପଟ ଏପଟ କର, ହେଲା।
ତତେ ଆସେନି, ତୁ ଛାଡ଼, ମୁଁ କରୁଛି ଦେଖିବୁ। ତତେ କଣ କଣ ରୋଷେଇ ଆସେ କହିଲେ ଦେଖିବା। ଗୋଟେ ସାଙ୍ଗମାନେ ଶୁଣନ୍ତୁ, ଆକୁ କିଛି ରୋଷେଇ ଆସେନି। ଇଏ କଣ କଣ କହୁ ଦେଖିବା। ତ କଣ କଣ ଆସେ କହିଲେ ଦେଖିବା।
କିଛି ନାହିଁ, ତେଲ ଖାଲି ଗରମ କରିବା।
ଖାଲି ତେଲ ଗରମ କରିବା, କିଛି ଜାଣିନି, ଆଉ କିଛି ଜାଣିନି। ଚାଲନ୍ତୁ ଯିବା। ସାଙ୍ଗମାନେ ମିଛରେ ଇଏ ଆମର ସବୁଠୁ ମାନେ ଭଲ ରୋଷେଇ, ଭଲ ରୋଷେଇ କରନ୍ତି ସବୁ ଜିନିଷ, ଚିକେନ ହଉ, ମଟନ ହଉ, ମାଛ ହଉ, ଚିଙ୍ଗୁଡ଼ି ହଉ କି କଙ୍କଡ଼ା ହଉ କି ସାଧା ଉପରେ ଯାହା ହଉ, ବଢ଼ିଆ ରୋଷେଇ କରନ୍ତି। ମୋତେ ରୋଷେଇ ମୋ ପୁଅ ଭାଇ ବୁଲିକି ଅନଉଛି ମୁଁ କଣ କଣ ଗପୁଛି ବୋଲି। ସେଇଠୁ ରୋଷେଇ ଭଲ। ମାମାଲି କହିବ, ମୋ ଭଉଣୀ ମାମାଲି କହିବ ତା ଭାଉଜ କେମିତି ରୋଷେଇ କରେ। ମାମାଲି, ସେ କହିବ ଭାଉଜ କେମିତି ରୋଷେଇ କରେ? ଭଲ ରୋଷେଇ କରେ। ତୁ ଖାଇଛୁ? ମିଛ କଥା କାଇଁ କହୁଛୁ? ଆଜି ଭଲ ଖାଇଛୁ? ଆଜି ଖରା କଣ ଖାଇଛୁ କହିଲୁ ଯେ? ଇଆଡ଼ୁ ନା।
ଭାତ, ଡାଲି, ତାପରେ ମୋଟି ଶାଗ ରାଇ ହେଇଥିଲା।
ମୋଟି ଶାଗ ରାଇ, ମୋଟି ଶାଗ।
ଭଜା ହେଇଥିଲା। ତାପରେ ବାଇଗଣ ଭର୍ତ୍ତା। ତାପରେ ବିନ୍ସ ଆଳୁ ଭଜା ହେଇଥିଲା।
ବିମ୍ସ ଆଳୁ ମଟର ଛୁଇଁ ଭଜା ହେଇଥିଲା। ତତେ ଭଲ ଲାଗିଲା?
ହଁ।
ତାକୁ ମାମାଲିକି ଭଲ ଲାଗିଛି। ଏଇ ଆଉ ଇଏ ଆଉ ତା ଭାଇ, ଇଏ ମୋ ପାଖରେ ସବୁବେଳେ ରହନ୍ତି। ମୁଁ ତାଙ୍କ ଜୀବନ, ସେ ହେଉଛି ମୋ ଜୀବନ। ଆଉ ରାନୁ ମ୍ୟାଡ଼ାମ ମ୍ୟାଗି ପକେଇଦେଲେ ଦେଖିବା। ଏଇ ଯୋଉ ଇପି, ମ୍ୟାଗି ନ ଇପି। ଗୋଟେ ଚାଉମିନ 2 ଦିନ ହେଲା କିଲେ କିଣି ଆଣିଥିଲି, 2 ଦିନ କିଲେ ଚାଉମିନ ଖାଇସାରିଲି। ତମେ ଯେମିତି ଖାଇବ, ମୁଁ କଣ କରିବି?
ତମେ ନ ଖାଅ।
ଆଉ ପେଟ ଅଛି, ଆଉ କଣ କରିବା? ଭୋକ ଲାଗୁଛି, ଖାଇବୁ।
2 ଦିନ କିଲେ ଚାଉମିନ ମୁଁ ଆଣିଦେଲି।
ତମେ
ଆଉ କିଲେ ଚାଉମିନ ନାହିଁ। ଆଉ ଅଣ୍ଡା ବରା, ଅଣ୍ଡା ମୁଁ ଖାଇବି।
ଅଣ୍ଡା ଅଣ୍ଡା।
ଅଣ୍ଡା କିଏ 8 କିଲୋ?
ରୁହ, ଅଙ୍ଗନବାଡ଼ି ମିଳୁ ଦବି।
ଅଙ୍ଗନବାଡ଼ି ମିଳୁଛି ବା, ଅଙ୍ଗନବାଡ଼ି ଦିଦି ଅଣ୍ଡା ଦଉଛନ୍ତି। ଆମର ଅଙ୍ଗନବାଡ଼ି ଦିଦି ଅଣ୍ଡା ଦଉଛନ୍ତି, କିଏ ଖାଇବାକୁ ହାତ ରହିବ।
ମାମୁ, ମୁଁ
ବୋଲୁ କହୁନୁ। ବୋଲୁ।
ମୁଁ ଏବେ ଆଣିଛି ନା ତମେ ଏବେ ଆଣିଥିଲ?
ତୁ ଇପି ଆଣିଲେ ତତେ ପଠେଇଦେଲା କିଏ ଇପି ଆଣିବା ପାଇଁ?
ମାଇଁ।
ମାଇଁ ପଠେଇଦେଲେ ନା ମୁଁ ପଠେଇଦେଲି?
ମାଇଁ।
ଲାଇନଟା ଠିକ ଟାଇମ୍ ଯାଉ ସାରିଥିଲା। ମୋ ଭଉଣୀ କଣ କଥା ଅଧା ରହିଥିଲା, ଆଉ ପଚାରିବା କଣ କହୁଥିଲା, କଣ କହୁଥିଲୁ କହିଲୁ ଯେ?
ତମେ ଏବେ ଆଣ ତ ମୁଁ ଏବେ ଆଣିଛି।
ତୁ କୋଉଠି ଇପି ଆଣିଥିଲୁ? ମୁଁ ବା ତତେ ପଠେଇଲି ଇପି ଆଣିବା ପାଇଁ।
ତମେ କୋଉଠି ଦେଇଥିଲ?
ତତେ ମୁଁ 100 ଟଙ୍କା ଦେଇଥିଲି। ଆଉ କିଏ ଦେଇଥିଲା?
ମାଇଁ ଦେଇଥିଲା 20 ଟଙ୍କା।
ମିଛ କଥା କହୁଛୁ?
ମୁଁ ମିଛ କହୁଛି ନା?
ମାଇଁ ତା ମାଇଁ ଥିଲା 20 ଟଙ୍କା, ମୁଁ ଦେଲି 100 ଟଙ୍କା।
କୋଉଠି ଦେଇଛ?
ତୁ ଦେଇନି?
ନା।
ମିଛ କଥା ମୋ ମନେ କହୁଛୁ?
ନାଇଁ ନାଇଁ, ମାଇଁ।
ଏ ୟାକୁ ଖାଇବାକୁ ଦିଆହବନି, ତୁ ଖାଇବୁନି ଇପି, ମୋ ପୁଅ ଖାଇବ। ବାବା ଦେଖନ୍ତୁ ଆମ ଲାଇନ୍ ପୁରା ଲାଇନ୍ଟା ଆମର ଯାଉ ସାରିଲା। ମୁଁ ଏବେ ମୋ ରିଙ୍ଗ ଲାଇଟ୍ଟା ଦେଇଯାଇଛି। ମୋ ପୁଅ ବେକାର ଦେଖ, ନହେଲେ ଟିକେ ହାଇ କହିଦେଲୁ, ଟିକେ ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା କରିଦେଲୁ। ହଁ, ମୋ ପୁଅ ଟାଟା କରିଦେଲା। ଆଉ ଦେଖନ୍ତୁ ଆମର ଇପି ଏବେ ପାଣି ଫାଣି ଇପି ରେଡ଼ି କରିସାରିଲି, ତାପରେ ଆମେ ଖାଇବୁ। ଦେଖନ୍ତୁ ଏବେ ଇପି ଆମର କଷା ଚାଲିଛି।
20 ଟଙ୍କା ଦେଇଥିଲେ।
କଷା ନୁହଁ, ଇପି କଷିକି ଆସି ତାକୁ ସବୁ ମସଲା ଦେଇକି ତାକୁ ଏବେ ପାଣି ଦେଇ ତାକୁ ସିଝଉଛି। ତାକୁ ଇପି ସେମିତି କରନ୍ତି, ଇପିକି ଗରମ ପାଣି ପକେଇ ଛାଣି ଦିଅନ୍ତି, ମସଲା କଷିକି ଇପିକି ତା ପକେଇ କଷିକି ଓହ୍ଲେଇ ଦିଅନ୍ତି। ତମେ ଇପିକି ପାଣି ଦେଇକି ସିଝଉଛ।
ମୋ ଆଇଡିଆ।
क्या क्या क्या, मेरे को समझ नहीं आ रहा है, क्या हिंदी बोल रहा है कि इंग्लिश बोल रहा है आप?
ସେଇଟା ମୋ ଆଇଡିଆ।
ଓ, ସେଇଟା ଆପଣଙ୍କ ଆଇଡିଆ। ଓ ସରି।
ମୁଁ ଯେମିତି ପାଇବି ସେମିତି କରିବି।
ସରି ସରି, हमको ଶୁଭିଲାନି। आप क्या बोला, मेरे को समझ नहीं आ रहा है, आप क्या बोल रहा है?
हिंदी का तो माँ बहन कर दिया।
इतनी हिंदी का माँ बन कर एक कर दिया।
हिंदी का बाप है कर दिया।
हिंदी का बाप भल, हिंदी का बाप एक कर दिया।
ଆଉ ଯୋଉ ଭାଇମାନେ ଖାଇବେ, ଆପଣ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ। ମୁଁ ଘର ଆଡ୍ରେସ୍ ଦେଇଦେବି ନା, ଘର ଆଡ୍ରେସ୍ ସମସ୍ତେ ପଳେଇ ଆସିବେ। ମୁଁ କାହାକୁ ଘର ଆଡ୍ରେସ୍ ଦେବିନି, କେହି ଆସିବନି।
ଗୁନା ପଠେଇଲେ ଆସିବେ, ଖାଲି ଖାଇବେ।
କିଏ ଆସିବ?
ଗୁନିଆ ମାମୁଁ।
ନା, କୋଉ ଗୁନିଆ ବା? ଗୁନିଆ କାଇଁ ଏତେ ଖାଇବ? ହଁ, ମୁଁ ପଇସା ଦେଇ ସମସ୍ତେ ଖାଇବେ। ମୋ ପୁଅ କଣ ପାଟି କରୁଛି? ଏ ବାବା, ଇଆଡ଼େ ଆସ, ବାବା, ଇଆଡ଼େ ଆସ, ଇଆଡ଼େ ଆସ। ହଁ, ଇଆଡ଼େ ଆସ। ପଳେଇଆ, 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 ପଳେଇଆ। ହଁ, ଆଉ କିଏ କଣ କହିବ କୁହ। ଓ ଦେଖନ୍ତୁ, ଆମର ଏବେ ଇପି ରେଡ଼ି ହେଇଛି। ଆଉ ଲାଇନଟା ତ ଆମର ଯାଉ ସାଜିଲା। ଆଉ କଣ କହିବି, ବହୁତ ଦୁଃଖର, ବହୁତ କାମ, ବହୁତ କାନ୍ଦ ଲାଗୁଛି। କଣ କରିବି କହିଲ? ଲାଇନଟା ପଳେଇଲା, କେମିତି ଆମେ ଅନ୍ଧାରରେ ଖାଇବୁ? ଇପି ରେଡ଼ି, କିଏ ଖାଇବ? ମତେ ଦୁଃଖ ଲାଗୁଛି।
ବା ଚାଲ।
ମତେ ବହୁତ ଦୁଃଖ ଲାଗୁଛି, କେମିତି କଣ ଅନ୍ଧାରରେ ଖାଇବ? ଲାଇନ ନାହିଁ।
ଅନ୍ଧାରୁଆ ଖାଇଲେ ଅଧିକ ଖାଇବ।
ଅନ୍ଧାର ଖାଇଲେ ମୁଁ ସବୁ ଖାଇଦେବି, ଏତିକି ସବୁ ମୋର, ମୁଁ କାହାକୁ ଦେବିନି।
ହଉ ହେଲା, ବସେ ଯା, ଦେଖେ କାହାର ହଉଛି ଆଉ। ଓ।
ଏତିକ ମୋର, ମୁଁ ଧରି ଚାଲିବାକୁ ନେଇକି ମୁଁ ଖାଇବି, ଇଏ କାହାକୁ ଦେବିନି।
ଏତିକ ସବୁ ମୋର, କିଏ ଖାଇବ ଜଲ୍ଦି ଆସ। ମୁଁ କାହାକୁ ଦେବିନି। ମୁଁ ଆଉ କରୁଛି, ତୁ କଣ କହୁଛୁ? ତତେ ମୁଁ ଦେବିନି। ଛାଡ଼ନ୍ତୁ, ଛାଡ଼ନ୍ତୁ। ମୁଁ ତ ଦେବିନି। ନାଇଁ, ମୋର ନାଇଁ, ମୋର, ନାଇଁ, ମୋର ନାଇଁ, ମୋର। ମୁଁ ଦେବିନି। କିଏ ତମେ କେହି ଖାଇବନି। ମୁଁ ଖାଇବେଲି ଛଡ଼େଇକି। ଦେଖନ୍ତୁ, କେଇଟା ଚାମଚ, 3, 2, 5ଟା ଚାମଚ ପଡ଼ିଛି ଏତିକି ଥାଳିରେ। ଥାଳିରେ ମତେ ଏକୁଟିଆ ନଖଟ ସମସ୍ତେ, ମୋ ଭଣଜା, ମୋ ଭଉଣୀ, ଏଇଠି ଆମ ରାନୁ, ମୋ ବୋଉ, ଏ ସମସ୍ତେ ଆମେ ହେଲୁ ଏଠି 2, 2, 4, 5। ମତେ ହିସାବରେ କେଇ ଜଣ ତମେ ହଉଛ? ମତେ ହିସାବ କୋଉ ଆମେ କେଇ ଜଣ ହେଲେ?
ଆଉ ଗୋଟେ ଚାମଚ।
ଛଅ ଜଣ।
ଛଅ ଜଣ ଏତିକି। ମତେ ତ ଏକୁଟିଆ ନଖଟ, ତମେ ସବୁ ନ ଖାଅ, ମୁଁ ଖାଇଦେବି। ତମେ ନ ଖାଅ। ଏ ମୁଁ ଖାଇବି, ତମେ କେହି ନ ଖାଅ। ମାମା, ମୁଁ ଖାଇବି। ଦେଖନ୍ତୁ, ଆମର ଖାଇବା ରେଡ଼ି। ଆମେ ଏବେ ଇପି ଟିକେ ଟେଷ୍ଟ କରିବା, କେମିତି ଲାଗୁଛି, କେମିତି ଲାଗୁଛି ଚାଖିଆ ଟିକେ। ଯଦି ଆମର ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଜଲ୍ଦି ଜଲ୍ଦି ଭିଡ଼ିଓ ଅଧିକ ସେୟାର କରନ୍ତୁ, ମୋ ଭିଡ଼ିଓ ଅଧିକ ଭାଇରାଲ ହେବ। ମୋ ମାମା ଏକମାତ୍ର ମୋ ମାମାଲି ଭଉଣୀ ପାଇଁ ଆଜି ଇପି ହେଲା, ତାରି ପାଇଁ ଆଜି ଇପି ହେଇଛି, ସଫଳତା ପାଇଛି ମୁଁ ଆଜି। ଇପି ଟିକେ ଖାଇପାରୁଛି ତ ତାରି ପାଇଁ। ସକାଳୁ ଲାଗି ଯାଉଛି ଭାଉଜ ତାର ଇପି ଟିକେ କରିଦେବ ବୋଲି। ମୋ ମାମାଲି ଭଉଣୀ ଭଲ ଇପି, ଫାଷ୍ଟ କ୍ଲାସ୍ ଇପି କରେ। ଦିନେ ସେ ରୋଷେଇ କଥା ଆପଣଙ୍କ ଭିଡ଼ିଓ ଦେଖେଇଦେବି। ମାମାଲି ଭଉଣୀ ମୋର କେମିତି ଇପି କରେ ଆପଣ ଦେଖେଇଦେବି।